କେତେ ଚିନ୍ତା କରୁଛନ୍ତି, କେତେ ପ୍ରୋଗ୍ରାମ କରୁଛନ୍ତି, କେତେ କ'ଣ କରୁଛନ୍ତି, ମୂଳଟା କ'ଣ? ଯଦି ବାପା ମା ଛାଡ଼ନ୍ତେ, ଯେଉଁମାନେ ଆମ ବିଦ୍ୟାଳୟରେ ଶିକ୍ଷା ଦିଆଯାଉଛି ହେଲା, ଯେ ବିଦ୍ୟାଳୟ।
ବ୍ରହ୍ମା କୁମାରୀ ପକ୍ଷରୁ ବିଶ୍ୱ ମାତୃ ଦିବସ ପାଳିତ। ଦାମନଯୋଡ଼ି ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଉପସେବା କେନ୍ଦ୍ରଠାରେ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ଉତ୍ସବରେ ନାଲକୋ ଲେଡିଜ୍ କ୍ଲବ ସଭାନେତ୍ରୀ ଶ୍ରୀମତୀ ସୋନିଆ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେବାକେନ୍ଦ୍ର ଶିକ୍ଷୟିତ୍ରୀ ବ୍ରହ୍ମାକୁମାରୀ କବିତା ଭଉଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେମିଳିଗୁଡ଼ା କେନ୍ଦ୍ରରୁ ବ୍ରହ୍ମାକୁମାରୀ ସାବିତ୍ରୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ନାଲକୋ ଲେଡିଜ୍ କ୍ଲବର ପ୍ରିୟଦର୍ଶିନୀ ରଥ ଏଥିରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମାତୃଶକ୍ତିକୁ ପ୍ରାଧାନ୍ୟ ଦେଇ ଭଗବାନଙ୍କ ସନ୍ଦେଶ ଉପସ୍ଥାପନା କରାଯାଇଥିଲା। ପୌରାଣିକ, ଆଧ୍ୟାତ୍ମିକ ଓ ଐତିହାସିକ ଉଦାହରଣ ଦେଇ ପରିବାର ଗଠନ, ସମାଜ ଗଠନ ସହିତ ରାଜ୍ୟ ଓ ଦେଶ ଗଠନରେ ମାତୃଶକ୍ତିର ଭୂମିକା ଓ ମହନୀୟତା ଉପରେ ଅତିଥି ଓ ବକ୍ତା ମତବ୍ୟକ୍ତ କରିଥିଲେ। ବହୁ ଭଉଣୀ ମାଆମାନଙ୍କ ଉପରେ ହୃଦୟସ୍ପର୍ଶୀ ସଙ୍ଗୀତ ପରିବେଷଣ କରିଥିଲେ। ଦାମନଯୋଡ଼ିର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ମା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦାମନଯୋଡ଼ି କେନ୍ଦ୍ରର ବ୍ରହ୍ମାକୁମାରୀ ଭାଇ ଭଉଣୀଙ୍କ କାର୍ଯ୍ୟକ୍ରମକୁ ସମ୍ମିଳିତ ଭାବେ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।